ଝାଡ଼ଖଣ୍ଡରେ ନିଯୁକ୍ତି ପରୀକ୍ଷାରେ କଥିତ ଅନିୟମିତତା ବିରୁଦ୍ଧରେ ଚାଲିଥିବା ଛାତ୍ର ଆନ୍ଦୋଳନର ରବିବାରକୁ ୧୬ତମ ଦିନ ଏବଂ ସରକାର ଓ ଆନ୍ଦୋଳନକାରୀଙ୍କ ଭିତରେ ଆଜି ରାଞ୍ଚିସ୍ଥିତ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଆଲୋଚନା ଚାଲିଛି। ଏହା ପୂର୍ବରୁ ଶନିବାର ବି ସରକାର ଏବଂ ଛାତ୍ର ସଂଗଠନଗୁଡ଼ିକ ମଧ୍ୟରେ ଦିନସାରା ବୈଠକ ଚାଲିଥିଲା। ରାଜ୍ୟ ସରକାର ଶନିବାର ପ୍ରତିବାଦ କରୁଥିବା ଛାତ୍ର ସଂଗଠନଗୁଡ଼ିକର ବିଭିନ୍ନ ଗୋଷ୍ଠୀ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ଠୋସ୍ ସମାଧାନ ଉପରେ ସହମତି ହୋଇପାରିନଥିଲା। ଆନ୍ଦୋଳନକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କର ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଶନିବାର ରାଜ୍ୟ ସରକାର ବିଭିନ୍ନ ଛାତ୍ର ସଂଗଠନର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ଏବଂ ରାଜ୍ୟ ସରକାରଙ୍କ 5 ଜଣିଆ କମିଟି ପ୍ରଥମେ ଝାଡ଼ଖଣ୍ଡ ଲୋକତାନ୍ତ୍ରିକ କ୍ରାନ୍ତିକାରୀ ମୋର୍ଚ୍ଚା ନେତା ଦେବେନ୍ଦ୍ରନାଥ ମହତୋଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ସହିତ ଭେଟିଥିଲେ। ମହତୋ ଗତ 8 ଦିନ ଧରି ନିଯୁକ୍ତି ପରୀକ୍ଷାରେ କଥିତ ଅନିୟମିତତା ବିରୁଦ୍ଧରେ ଅନଶନରେ ବସିଛନ୍ତି। ଏହାପରେ ସରକାର କଂଗ୍ରେସ ସମର୍ଥିତ ପ୍ରତିନିଧିମଣ୍ଡଳୀ ସହିତ ଆଲୋଚନା କରିଥିଲେ। ବୈଠକ ପରେ ରାଜ୍ୟ ମନ୍ତ୍ରୀ ସଞ୍ଜୟ ପ୍ରସାଦ ୟାଦବ କହିଛନ୍ତି ଯେ ପ୍ରତିବାଦ କରୁଥିବା ପରୀକ୍ଷାର୍ଥୀଙ୍କ ଦାବିଗୁଡ଼ିକୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସମ୍ମୁଖରେ ରଖାଯିବ।
दौलत हीरा सोना चांदी नहीं हुआ करता, बल्कि देश की असली दौलत हमारे देश के युवा, हमारे देश के छात्र और हमारे देश के इंसान हुआ करते हैं। जिस तरह से भारतीय जनता पार्टी की सरकार में युवाओं का जबरदस्त उत्पीड़न हो रहा है।
विधानसभा घेराव को भी हम सबका पूर्ण रूप से समर्थन है। पूरे राज्य के युवा साथी, छात्र साथी कल आ रहे हैं और सरकार को ईंट से ईंट बजाने के लिए आ रहे हैं कि आपने हमारी नौकरी का रेट लगाया है, अब हम इस राज्य में नौकरी नहीं बिकने देंगे।
ଝାଡ଼ଖଣ୍ଡରେ ନିଯୁକ୍ତି ପରୀକ୍ଷାରେ କଥିତ ଅନିୟମିତତା ବିରୁଦ୍ଧରେ ଚାଲିଥିବା ଛାତ୍ର ଆନ୍ଦୋଳନର ରବିବାରକୁ ୧୬ତମ ଦିନ ଏବଂ ସରକାର ଓ ଆନ୍ଦୋଳନକାରୀଙ୍କ ଭିତରେ ଆଜି ରାଞ୍ଚିସ୍ଥିତ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଆଲୋଚନା ଚାଲିଛି। ଏହା ପୂର୍ବରୁ ଶନିବାର ବି ସରକାର ଏବଂ ଛାତ୍ର ସଂଗଠନଗୁଡ଼ିକ ମଧ୍ୟରେ ଦିନସାରା ବୈଠକ ଚାଲିଥିଲା। ରାଜ୍ୟ ସରକାର ଶନିବାର ପ୍ରତିବାଦ କରୁଥିବା ଛାତ୍ର ସଂଗଠନଗୁଡ଼ିକର ବିଭିନ୍ନ ଗୋଷ୍ଠୀ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ଠୋସ୍ ସମାଧାନ ଉପରେ ସହମତି ହୋଇପାରିନଥିଲା। ଆନ୍ଦୋଳନକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କର ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଶନିବାର ରାଜ୍ୟ ସରକାର ବିଭିନ୍ନ ଛାତ୍ର ସଂଗଠନର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ଏବଂ ରାଜ୍ୟ ସରକାରଙ୍କ 5 ଜଣିଆ କମିଟି ପ୍ରଥମେ ଝାଡ଼ଖଣ୍ଡ ଲୋକତାନ୍ତ୍ରିକ କ୍ରାନ୍ତିକାରୀ ମୋର୍ଚ୍ଚା ନେତା ଦେବେନ୍ଦ୍ରନାଥ ମହତୋଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ସହିତ ଭେଟିଥିଲେ। ମହତୋ ଗତ 8 ଦିନ ଧରି ନିଯୁକ୍ତି ପରୀକ୍ଷାରେ କଥିତ ଅନିୟମିତତା ବିରୁଦ୍ଧରେ ଅନଶନରେ ବସିଛନ୍ତି। ଏହାପରେ ସରକାର କଂଗ୍ରେସ ସମର୍ଥିତ ପ୍ରତିନିଧିମଣ୍ଡଳୀ ସହିତ ଆଲୋଚନା କରିଥିଲେ। ବୈଠକ ପରେ ରାଜ୍ୟ ମନ୍ତ୍ରୀ ସଞ୍ଜୟ ପ୍ରସାଦ ୟାଦବ କହିଛନ୍ତି ଯେ ପ୍ରତିବାଦ କରୁଥିବା ପରୀକ୍ଷାର୍ଥୀଙ୍କ ଦାବିଗୁଡ଼ିକୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସମ୍ମୁଖରେ ରଖାଯିବ।
दौलत हीरा सोना चांदी नहीं हुआ करता, बल्कि देश की असली दौलत हमारे देश के युवा, हमारे देश के छात्र और हमारे देश के इंसान हुआ करते हैं। जिस तरह से भारतीय जनता पार्टी की सरकार में युवाओं का जबरदस्त उत्पीड़न हो रहा है।
विधानसभा घेराव को भी हम सबका पूर्ण रूप से समर्थन है। पूरे राज्य के युवा साथी, छात्र साथी कल आ रहे हैं और सरकार को ईंट से ईंट बजाने के लिए आ रहे हैं कि आपने हमारी नौकरी का रेट लगाया है, अब हम इस राज्य में नौकरी नहीं बिकने देंगे।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.